ନମସ୍କାର, ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବାୟୁରେ ବ୍ୟାପୁଛି କରୋନା ଭୂତାଣୁ, ବୈଜ୍ଞାନିକଙ୍କ ଦାବି ପରେ ଗାଇଡଲାଇନ୍ ବଦଳାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପାଟ୍ରୋଲିଂ ବେଳେ ଟାଙ୍ଗୀ ଅବକାରୀ ବିଭାଗ 16 ନମ୍ବର ଜାତୀୟ ରାଜପଥର ନାଚୁଣୀ ପେଟ୍ରୋଲ ପମ୍ପ ନିକଟରୁ 5 କେଜି ଚୋରା ଗଞ୍ଜେଇ ସହ ଏକ ସ୍କୁଟି ଜବତ। ଯାଜପୁର ବଡ଼ଚଣା ସେବକ ଜରାଶ୍ରମ ଓ ବୁଢ଼ା କେନ୍ଦୁଆ ଅନାଥ ଆଶ୍ରମରେ ନିଆରା ଢଙ୍ଗରେ ପାଳନ କରିଛନ୍ତି ବିବାହ ଉତ୍ସବର ଚତୁର୍ଥ ଦିବସ। ଯାଜପୁର ବରୀରେ ଭୟାବହ ଅଗ୍ନିକାଣ୍ଡ। ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଶତ ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତ କରିପାରିନଥିଲେ ଗ୍ରାମବାସୀ। ଏବଂ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୌଡ଼ପଡ଼ା ସର୍ବୋଦୟ ସେବା ସମିତିରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀର ଆତ୍ମହତ୍ୟା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ଭୂତାଣୁ ବାୟୁବାହିତ ବୋଲି ବୈଜ୍ଞାନିକମାନେ ଦାବି କରିବା ପରେ ଗାଇଡଲାଇନ୍ ପରିବର୍ତ୍ତନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ଯଦିଓ ଏହାକୁ ପ୍ରମାଣ କରିବା ପାଇଁ ଅଧିକ ଗବେଷଣାର ଆବଶ୍ୟକତା ଥିବା ହୁ କହିଛି, ତଥାପି ପୂର୍ବ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ କରାଯାଇଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡାକ୍ତର ମାରିଆ ଭାନ୍ କେରକୋଭ କରୋନା ଭୂତାଣୁ ବାୟୁବାହିତ ବୋଲି କହିଛନ୍ତି। କରୋନା ଭୂତାଣୁ ବାୟୁ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଡାକ୍ତର ମାରିଆ ଭାନ୍ କହିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ କର୍ମସ୍ଥଳୀ, ନାଇଟ୍ କ୍ଲବ, ରେଷ୍ଟୁରାଣ୍ଟ ଆଦି ଜନଗହଳି ହେଉଥିବା ସ୍ଥାନରେ କୋଭିଡ-19ର ସଂକ୍ରମଣ ବଢ଼ିପାରେ ବୋଲି ହୁ କହିଛି। ଯେଉଁ ସ୍ଥାନରେ ଲୋକେ ବଡ଼ ପାଟିରେ କଥାବାର୍ତ୍ତା କରନ୍ତି କିମ୍ବା ଗୀତ ବୋଲାଯାଉଥିବା ସ୍ଥାନରେ ସଂକ୍ରମଣର ଆଶଙ୍କା ଅଧିକ। ଏକାଠି ହୋଇ ହସିବା କିମ୍ବା ଚିତ୍କାର କରୁଥିବା ସ୍ଥାନରେ ମଧ୍ୟ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବା ହୁ କହିଛି। ଯେଉଁ ସବୁ ସ୍ଥାନରେ ପବନ ଚଳପ୍ରଚଳ କରୁନଥିବ, ସେଠାରେ ମଧ୍ୟ ସଂକ୍ରମଣର ଆଶଙ୍କା ଅଧିକ ରହିପାରେ। ବିଶେଷ କରି ଆବଦ୍ଧ ଅଞ୍ଚଳରେ ଏକାଧିକ ଲୋକ ଏକାଠି ହେବାକୁ ବାରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ସହିତ କର୍ମସ୍ଥଳୀରେ ସର୍ବଦା ମାସ୍କ ବ୍ୟବହାର କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶ ଦେଇଛନ୍ତି। Bureau report, DTV Odia.
ନିକଟରେ କରୋନା ଭାଇରସ ଭ୍ୟାକ୍ସିନକୁ ନେଇ ଦାବି କରାଯାଇଥିଲା ଯେ ଭାରତରେ ଜୁଲାଇ 7ରୁ କରୋନା ଭ୍ୟାକ୍ସିନର ଟ୍ରାଏଲ୍ ଆରମ୍ଭ ହେବ ଏବଂ ଅଗଷ୍ଟ 15 ସୁଦ୍ଧା ଏହାକୁ ଲଞ୍ଚ କରାଯିବ। ଏହି ଦାବି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଉତ୍ତର ଦିଆଯାଇଛି।
ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନର ପରୀକ୍ଷଣ ଆରମ୍ଭ ହୋଇନାହିଁ। ତେବେ ଏହାର ଖୁବ୍ ଶୀଘ୍ର ଟ୍ରାଏଲ୍ ଆରମ୍ଭ ହେବ। ଯେଉଁ ସ୍ଥାନରେ ଭ୍ୟାକ୍ସିନ ଟ୍ରାଏଲ୍ ହେବ, ସେହି ସ୍ଥାନକୁ ବଛା ସରିଛି। ଖୁବ୍ ଶୀଘ୍ର ଟ୍ରାଏଲ୍ ଆରମ୍ଭ ହେବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓଏସଡି ରାଜେଶ ଭୂଷଣ କହିଛନ୍ତି ଯେ ଏହି ସମୟରେ ବିଶ୍ୱରେ 100ରୁ ଅଧିକ ଭ୍ୟାକ୍ସିନ କ୍ୟାଣ୍ଡିଡେଟ୍ ରହିଛି, ଯାହା ଟ୍ରାଏଲର ଅଲଗା ଅଲଗା ଷ୍ଟେଜରେ ଅଛନ୍ତି। ଭାରତ ପାଇଁ ଆଶ୍ୱାସନାର ବିଷୟ ହେଉଛି, ଏହି ତାଲିକାରେ ଭାରତର ଦୁଇଟି ଭ୍ୟାକ୍ସିନ ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ। ଏଥିରୁ ଗୋଟିଏ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡର ଓ ଅନ୍ୟଟି ହେଲା ମେସର୍ସ କାଡିଲା ହେଲ୍ଥ କେୟାରର ଭ୍ୟାକ୍ସିନ। ଆଇସିଏମ୍ଆର୍ର ସହ ସହଯୋଗରେ ଭାରତ ବାୟୋଟେକ୍ ଭ୍ୟାକ୍ସିନ ତିଆରି କରୁଛି। ରାଜେଶ ଭୂଷଣ ଆହୁରି କହିଛନ୍ତି ଯେ ଏହି ଭ୍ୟାକ୍ସିନର ଆନିମଲ ଟକ୍ସିସିଟିଜ୍ ଅଧ୍ୟୟନ ସରିଛି। ଏହି ଅଧ୍ୟୟନ ମୂଷା, ଗିନିପିଗି ଓ ଠେକୁଆ ଉପରେ ହୋଇଥାଏ। ଏହି ଦୁଇ ଅଧ୍ୟୟନର ଫଳାଫଳକୁ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଦିଆଯାଇଛି। ଏହାପରେ ହିଁ ଦୁଇ ଭ୍ୟାକ୍ସିନକୁ ଫେଜ୍ 1 କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ଦିଆଯାଇଛି। ଫେଜ୍ 1 ଓ ଫେଜ୍ 2 ପରୀକ୍ଷଣ କେଉଁଠି ହେବ, ସେହି ସ୍ଥାନ ନିରୂପଣ କରାଯାଇ ସାରିଛି। କିନ୍ତୁ ଏପର୍ଯ୍ୟନ୍ତ ଟ୍ରାଏଲ୍ ଆରମ୍ଭ ହୋଇନାହିଁ। ଖୁବ୍ ଶୀଘ୍ର ଟ୍ରାଏଲ୍ ଆରମ୍ଭ ହେବ। ଯାହା ଫଳାଫଳ ଆସିବ, ତାକୁ ସମସ୍ତଙ୍କ ସମ୍ମୁଖରେ ରଖାଯିବ। Bureau report, DTV Odia.
Khordha ଜିଲ୍ଲା ଟାଙ୍ଗୀ ଅବକାରୀ ବିଭାଗର ବଡ଼ ସଫଳତା। ପାଟ୍ରୋଲିଂ କରିବା ସମୟରେ ଟାଙ୍ଗୀ ଅବକାରୀ ବିଭାଗ 16 ନମ୍ବର ଜାତୀୟ ରାଜପଥର ନାଚୁଣୀ ପେଟ୍ରୋଲ ପମ୍ପ ନିକଟରୁ ଆଜି ସକାଳେ 5 କେଜି ଚୋରା ଗଞ୍ଜେଇ ସହ ଗୋଟିଏ ସ୍କୁଟି ଜବତ ହୋଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅବକାରୀ ବିଭାଗକୁ ମିଳିଛି ପୁଣି ଏକ ବଡ଼ ସଫଳତା। ପାଟ୍ରୋଲିଂ କରିବା ସମୟରେ ଟାଙ୍ଗୀ ଅବକାରୀ ବିଭାଗ 16 ନମ୍ବର ଜାତୀୟ ରାଜପଥର ନାଚୁଣୀ ପେଟ୍ରୋଲ ପମ୍ପ ନିକଟରୁ 5 କେଜି ଚୋରା ଗଞ୍ଜେଇ ସହ ଗୋଟିଏ ସ୍କୁଟି ଜବତ କରାଯାଇଛି। ଏହି ଘଟଣାରେ ଜଣେ ଗଞ୍ଜେଇ ବେପାରୀକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଗଞ୍ଜେଇ ବେପାରୀର ନାମ ନବକିଶୋର ପରିଡ଼ା। ତାଙ୍କ ଘର ଟାଙ୍ଗୀ ଥାନା ଉଜୁଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ମୂଲ୍ୟ 5 କେଜି 200 ଗ୍ରାମ ଜଣାପଡ଼ିଛି ଓ ତାର ବଜାର ଦର ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ନବକିଶୋର ଜଣେ ରୀତିମତ ଚୋରା ବେପାରୀ। ସେ ସ୍ଥାନୀୟ ଅଞ୍ଚଳରେ ଦୋକାନୀଙ୍କୁ ଗଞ୍ଜେଇ ଯୋଗାଇଥାଏ ବୋଲି ବିଭାଗ କହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମର ନବଦମ୍ପତି ଅବିନାଶ ମହାପାତ୍ର ଓ ତାଙ୍କର ପତ୍ନୀ ଜଗତପ୍ରଭା ବଡ଼ଚଣା ବ୍ଲକ ସ୍ଥିତ ସେବକ ଜରାଶ୍ରମ ଓ ବୁଢ଼ା କେନ୍ଦୁଆ ସ୍ଥିତ ନେସନ ଅନାଥାଶ୍ରମରେ ନିଜର ବିବାହ ଉତ୍ସବ ଚତୁର୍ଥ ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି।
କରୋନା କଟକଣାକୁ ମାନି ଚତୁର୍ଥୀ ଭୋଜିକୁ ଗ୍ରାମରେ ଭୋଜିଭାତ ଆୟୋଜନ ନ କରି ଜରାଶ୍ରମ ଓ ଅନାଥ ଆଶ୍ରମ ଅନ୍ତେବାସୀଙ୍କୁ ମୁହଁରେ ହସ ଫୁଟାଇବା ପାଇଁ ଖାଦ୍ୟ ଓ ନୂତନ ବସ୍ତ୍ର ଦାନ କରିଛନ୍ତି। ନବ ଦମ୍ପତି ଦୁଇ ଜଣ ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରି ବୃଦ୍ଧମାନଙ୍କ ଆଶିଷ ଭିକ୍ଷା କରି ବେଶ୍ ଖୁସି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ, କଟକ ବନଖଣ୍ଡ ଡିଏଫ୍ଓ ସୁଦର୍ଶନ ପାତ୍ର, ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ବଡ଼ଚଣାର ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି ପ୍ରମୁଖ ଯୋଗଦେଇ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯାଜପୁର ବରୀରେ ଭୟାବହ ଅଗ୍ନିକାଣ୍ଡ। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଗ୍ରାମବାସୀ ଶତ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ।
ଗୋଲକୁଣ୍ଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଟଣା ଗ୍ରାମରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପଦ୍ମନାଭ ଜେନାଙ୍କର ଘର ପୋଡ଼ିଯାଇଥିବାର ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଗ୍ରାମବାସୀ ଶତଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ, ଯାହାଫଳରେ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଶରତ କୁମାର ଜେନା ଓ ବରୀ ତହସିଲଦାର ସରୋଜ ନାୟକ ଘଟଣାସ୍ଥଳରେ ପରିଦର୍ଶନ କଲା ପରେ ସମ୍ପୃକ୍ତ ପରିବାରଙ୍କୁ ବରୀ ତହସିଲ ତରଫରୁ ପାଲ ଓ ସରପଞ୍ଚ ନିଜ ଅର୍ଥରେ ଏକ ପାଲ ଯୋଗାଇ ଦେଇଛନ୍ତି। ଏହାସହ ସମ୍ପୂର୍ଣ୍ଣ ପରିବାରକୁ କିଛି ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେଇଥିବାର ଜଣାପଡ଼ିଛି। ସରକାରୀ ସ୍ତରରେ ଯଥାସମ୍ଭବ ସହଯୋଗ କରାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀର ଆତ୍ମହତ୍ୟା। ଏ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୌଡ଼ପଡ଼ା ସର୍ବୋଦୟ ସେବା ସମିତିରେ। ଖବର ପାଇ ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେବା ସମବାୟର ଜଣେ କର୍ମଚାରୀଙ୍କ ଆତ୍ମହତ୍ୟା। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଖବର ପାଇ ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ହେଲେ କେଶବ ସାହୁ। ସେ ବହୁଦିନ ହେଲା ସମିତିରେ କାମ କରୁଥିଲେ। ଗତ ଶୁକ୍ରବାର ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ହୋଇଥିବା କୁହାଯାଉଛି। ଏପରିକି ଘଟଣା ଥାନାକୁ ଯାଇଥିଲା। ସେଠାରେ ଆପୋଷ ଆଲୋଚନା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ମାତ୍ର ଗତକାଲି ରାତିରେ କେଶବ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ଆମେ ମାଡ଼ ଗାଳି ସହିବୁନି କି ଗାଳି ଗୁଲଜ କୋଉଥିପାଇଁ ସହିବୁ ଆମେ? ସେଥିପାଇଁ ଆମେ କହିଲୁ କି ଆମେ ତାଙ୍କ ପାଖରେ ରହିବୁନି କି ସିଏ ବି ଆମ ପାଖରେ ରହିବେନି। ଆମେ ଆମର ନିଜ, ତାଙ୍କର ଅଲଗା ଆମର ଅଲଗା, ଏକଥା ହେଲା ସେଥିପାଇଁ।
ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା ମହାମାରୀ ତାର କାୟା ବିସ୍ତାର କରୁଥିବା ବେଳେ ସରକାର ବିଭିନ୍ନ ପ୍ରକାରର ସଚେତନ ବାର୍ତ୍ତା ଦେଉଛନ୍ତି। କିନ୍ତୁ କିଶନନଗର ଅଞ୍ଚଳରେ କିଛି ଅମାନିଆ ଯୁବକ ବ୍ୟବସାୟୀମାନେ ସରକାରଙ୍କ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି।
ଆଜି କିଶନନଗର ଥାନା ଅଧିକାରୀମାନେ ରାସ୍ତା ଉପରେ ଯାଉଥିବା ମୋଟରସାଇକେଲଧାରୀମାନଙ୍କଠାରୁ ମାସ୍କ ଚେକ୍ କରିବା ସହ କିଶନନଗର ବଜାର, ହାଟ, ବ୍ୟାଙ୍କ ସମେତ ବିଭିନ୍ନ ସ୍ଥାନରେ ଚେକ୍ କରି 200 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରିଥିଲେ। 30ରୁ ଅଧିକ ବ୍ୟକ୍ତିଙ୍କଠାରୁ 7700 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ଅଲିପୁର ପଞ୍ଚାୟତ ଓ ବାଲିବିଲ ପଞ୍ଚାୟତର କେଙ୍କରଡ଼ାଠାରେ ପାଟନାଳୀ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଅଲିପୁରର ଶାରଦା ପାଟନାଳୀ ଓ ବାଲିବିଲର ପଲିଶ୍ରୀ ନାଳୀ ପୁନରୁଦ୍ଧାର ପାଇଁ ମୋଟ 8,50,000 ଟଙ୍କା ବ୍ୟୟ ଅଟକଳ କରାଯାଇ ଠିକାଦାର ଜରିଆରେ ଖନନ କାମ ଚାଲିଛି।
ଶାରଦା ପାଟନାଳୀ 1.5 କିଲୋମିଟର ଖନନ କରିବାକୁ ଥିବାବେଳେ ପଲ୍ଲୀଶ୍ରୀ ନାଳ 1200 ମିଟର ଖନନ ହେବ ବୋଲି ସୂଚନା ମିଳିଛି। ଗଭୀର 3 ଫୁଟ, ଚଉଡ଼ା 3 ମିଟର ରହିବାର ନିୟମ ରହିଛି। ଏନେଇ ଠିକାଦାର ସୂଚନା ଫଳକ କାର୍ଯ୍ୟସ୍ଥଳୀରେ ଲଗାଇ ନାହିଁ, ଯାହାଫଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି କାମରେ ଅନିୟମିତତା ନେଇ ସ୍ଥାନୀୟ ଅଞ୍ଚଳର ସରପଞ୍ଚଙ୍କ ସମେତ ଶତାଧିକ ଚାଷୀ ଅଭିଯୋଗ କରିଥିବା ଜଣାପଡ଼ିଛି। ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି କାର୍ଯ୍ୟ ଉପରେ ଅଭିଯୋଗ ପ୍ରକାଶ କରିଥିଲେ। ଏନେଇ ସମ୍ପୃକ୍ତ ବିଭାଗ ଅଭିଯୋଗ ପାଇ ବିଭାଗୀୟ ମନ୍ତ୍ରୀ କ୍ଷେତ୍ର ପରିଦର୍ଶନ କରି ଫେରିଥିବା ବେଳେ ବିଧାୟିକା ସୁନନ୍ଦା ଦାସ ପରିଦର୍ଶନ କରି ଫେରିଯାଇଥିଲେ। ତେବେ ନିୟମ ଅନୁଯାୟୀ ଖନନ କରିବାକୁ ଠିକାଦାରକୁ ତାଗିଦ କରାଯାଇଛି। ଅନ୍ୟପଟେ ଠିକାଦାର ଓ ଯନ୍ତ୍ରୀ ମିଳିମିଶି ଖନନ ନାଁରେ ସରକାରୀ ଅର୍ଥ ଲୁଟି ନେବାକୁ ଉଦ୍ୟମ କରୁଥିବା ଅଭିଯୋଗରେ ଦର୍ଶାଯାଇଛି। ଏହି ପାଟନାଳୀ ପୁନରୁଦ୍ଧାର ହେଲେ ଦୁଇଟି ପଞ୍ଚାୟତର ଶତାଧିକ ଚାଷୀ ଉପକୃତ ହେବା ସହ ଚାଷ କ୍ଷେତ୍ରରେ ଜମି ରହୁଥିବା ପାଣି ନିଷ୍କାସନ ହୋଇପାରିବ ବୋଲି କୁହାଯାଇଛି। ତେବେ ପୋତି ହୋଇପଡ଼ିଥିବା ପାଟନାଳୀର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି କରାଯାଇଛି। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଉରକେଲା ସହର ବାସନ୍ତୀ କଲୋନୀ ଅଞ୍ଚଳର ଡିଏଲ୍ ଛକରେ ଇଏଲ୍ ବ୍ଲକରେ ଘଟିଛି ଅଘଟଣ। ଘରେ ପରିବାର ଲୋକେ ଥିବା ଅବସ୍ଥାରେ ନାବାଳିକା ଜଣକ ଏକ ରୁମ୍ରେ ନିଜକୁ ବନ୍ଦ କରି ଫ୍ୟାନ୍ରେ ଫାଶୀ ଦେଇଥିବାର ଅଭିଯୋଗ ହୋଇଛି।
ପରିବାର ଲୋକେ ରୁମ୍ର କବାଟ ଖୋଲି ନାବାଳିକାକୁ ଉଦ୍ଧାର କରି ରାଉରକେଲା ସରକାରୀ ହସ୍ପିଟାଲକୁ ନେଉଥିବା ସମୟରେ ନାବାଳିକାର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ଲୋକେ ସ୍ଥାନୀୟ ଉଦିତନଗର ଥାନାରେ ଏତଲା ଦେବା ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ରାଉରକେଲାରୁ ସାଗର କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯିବା ପରବର୍ତ୍ତୀ ଖବରକୁ। ନୌସେନା ଚିଲିକାରେ ପାସିଂ ଆଉଟ୍ ଓ ପ୍ୟାରେଡ୍। ଖୋର୍ଦ୍ଧା ଜିଲ୍ଲା ଚିଲିକାସ୍ଥିତ ଭାରତୀୟ ନୌସେନା ତାଲିମ କେନ୍ଦ୍ରରେ 2471 ଭାରତୀୟ ନୌସେନା ଓ ଭାରତୀୟ ତଟରକ୍ଷା ବାହିନୀରେ ନୂତନ ଭାବରେ ପ୍ରଶିକ୍ଷଣ ନେଇଥିବା ପ୍ରଶିକ୍ଷଣାର୍ଥୀ ପାଠ୍ୟକ୍ରମ ସମାପନ ସମାରୋହ କରୋନା ପାଇଁ ନିରାଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି।
ଉକ୍ତ ପ୍ୟାସିଂ ଆଉଟ୍ ପ୍ୟାରେଡ୍ରେ ଆଇଏନ୍ଏସ୍ ଚିଲିକାର କମାଣ୍ଡର ଋତୁରାଜ ସାହୁ ନିରୀକ୍ଷିତ ଅଧିକାରୀ ଭାବେ ନିରୀକ୍ଷଣ କରି ଯୋଗ୍ୟ ପ୍ରଶିକ୍ଷାର୍ଥୀମାନଙ୍କୁ ଟ୍ରଫି ଓ ମେଡାଲ ପ୍ରଦାନ କରିଥିଲେ। ସେ ତାଙ୍କ ଅଭିଭାଷଣରେ ପ୍ରଶିକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜଣାଇବା ସହ ଭାରତୀୟ ନୌସେନାର ମୂଳମନ୍ତ୍ର କର୍ତ୍ତବ୍ୟ, ସାହସ ଓ ସମ୍ମାନକୁ ସାଥିରେ ନେଇ ଦେଶ ମାତୃକା ପାଇଁ ନିଜର କର୍ତ୍ତବ୍ୟକୁ ସଠିକ୍ ରୂପେ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହାସହ ପ୍ରଶିକ୍ଷାର୍ଥୀ ପିତାମାତାଙ୍କ ଉଦ୍ଦେଶ୍ୟରେ କମାଣ୍ଡର ତାଙ୍କ ବକ୍ତବ୍ୟରେ କହିଥିଲେ, ଯେଉଁ ପିତାମାତା ନିଜ ସନ୍ତାନଙ୍କୁ ଦେଶ ମାତୃକାର ସେବା ପାଇଁ ସେନାରେ ଯୋଗ ଦେବା ପାଇଁ ସହମତି ପ୍ରଦାନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ଏହି ଉତ୍ସବରେ ବରିଷ୍ଠ ସେକେଣ୍ଡାରୀ ରିକ୍ରୁଟ୍ ଅଭିଷେକ ସିଂ, ନାବିକ ଜିଡି ଏମ୍ଡି ରାଓଙ୍କୁ ଭାରତୀୟ ନୌସେନା ଓ ଭାରତୀୟ ତଟରକ୍ଷା ବାହିନୀର ଏହି ଉତ୍ସବରେ ଶ୍ରେଷ୍ଠ ବିବେଚିତ କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା ମହାମାରୀକୁ ରୋକିବା ପାଇଁ ମଦ ବିକ୍ରି ଉପରେ ଲାଗିଛି ବିଭିନ୍ନ କଟକଣା। ଅନଲାଇନ୍ ମଦ ବିକ୍ରିଠାରୁ ଆରମ୍ଭ କରି ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ ଖୋଲା ରହୁଛି ମଦ ଦୋକାନ। ଏହାର ଫାଇଦା ନେଉଛନ୍ତି ଚୋରା ମଦ ବ୍ୟବସାୟୀ।
ବିପୁଳ ପରିମାଣର ମଦ ଜବତ ହେବା ସହ ଜଣେ ଗିରଫ। ଥାନା ପୋଲିସକୁ ଖାତିର ନକରି ଚୋରା ମଦ ବେପାରକୁ ଚାଲୁ ରଖୁଛନ୍ତି ଚୋରା ମଦ ବେପାରୀ। ଗତକାଲି ରାତିରେ ଟାଙ୍ଗୀ ପୋଲିସ ଜଣେ ଚୋରା ମଦ ବେପାରୀକୁ ଗିରଫ କରିବା ସହ ତା ନିକଟରୁ ବିପୁଳ ପରିମାଣର ଚୋରା ବିଦେଶୀ ମଦ ଜବତ କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାଚେରୀକୁ ଲାଗିକରି ଜଣେ ଚୋରା ମଦ ବେପାରୀଙ୍କ ଘର। ସେହି ଘରେ ବିପୁଳ ପରିମାଣର ବିଦେଶୀ ମଦ ମହଜୁଦ ଥିବା ଟାଙ୍ଗୀ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସେହି ଘରୁ 7 ପେଟି ବିଭିନ୍ନ ପ୍ରକାର ଦାମୀ ବିଦେଶୀ ମଦ ଜବତ କରିଛି। ଏହି ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଜବତ ବିଦେଶୀ ମଦର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସାରା ବିଶ୍ୱ ଆଜି କରୋନା ମହାମାରୀ କବଳରେ କବଳିତ ହୋଇଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଆମ ରାଜ୍ୟ ଓଡ଼ିଶା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଓଡ଼ିଶାର କିଛି ଜିଲ୍ଲା ଶନିବାର ଓ ରବିବାର 2 ଦିନକୁ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ତାହାର ପ୍ରଭାବ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁରରେ।
ସାରା ବିଶ୍ୱ ଆଜି କରୋନା ମହାମାରୀ କବଳରେ କବଳିତ ହୋଇଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଆମ ରାଜ୍ୟ ଓଡ଼ିଶା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଓଡ଼ିଶାର କିଛି ଜିଲ୍ଲା ଶନିବାର ଓ ରବିବାର 2 ଦିନକୁ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ତାହାର ପ୍ରଭାବ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁରରେ। ନରସିଂହପୁରର ସମସ୍ତ ଅଞ୍ଚଳ ଦୋକାନ ବଜାର ବନ୍ଦ ଥିବା ବେଳେ ଲୋକମାନେ ନିଜ ନିଜର ଘରେ ରହିଛନ୍ତି। ଅତି ଆବଶ୍ୟକ ନଥିଲେ ଲୋକମାନେ ବାହାରକୁ ବାହାରୁନାହାନ୍ତି। ସମସ୍ତ ଛକ ଜାଗା ମାନଙ୍କରେ ନରସିଂହପୁର ପୋଲିସ ଜଗି ରହିଥିବା ଦେଖିବାକୁ ମିଳିଛି।
ସାରା ବିଶ୍ୱ କରୋନାରେ କବଳିତ ହୋଇଥିବା ବେଳେ ସେଥିରୁ ବାଦ ପଡ଼ିନି କଟକ ଜିଲ୍ଲା ନରସିଂହପୁର। ସ୍ଥାନୀୟ ପ୍ରଶାସନ ଦ୍ୱାରା ଶନିବାର ଓ ରବିବାର 2 ଦିନକୁ ସଟ୍ଡାଉନ୍ ଭାବେ ଘୋଷଣା କରାଯାଇଥିବା ଫଳରେ ନରସିଂହପୁର ଏହାର ପ୍ରଭାବ ଦେଖିବାକୁ ମିଳିଛି। ନରସିଂହପୁର ପୋଲିସ ଦ୍ୱାରା ସମସ୍ତ ଅଞ୍ଚଳକୁ ସଟ୍ଡାଉନ୍ କରି ଲୋକମାନଙ୍କୁ ସଚେତନ କରାଯାଉଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ରେଳ ଫାଟକ ଗେଟ୍କୁ ମାନୁନାହାନ୍ତି ସାଧାରଣ ଲୋକେ। ଟ୍ରେନ୍ ଯିବା ଆସିବା ପାଇଁ ରେଳ ଫାଟକ ବନ୍ଦ ହୋଇଥିବା ବେଳେ ସେଠାରେ ଗେଟ୍ ତଳେ ମୁଣ୍ଡ ନୁଆଇଁ ଯାଉଛନ୍ତି। କେଉଁ ସମୟରେ ଏବଂ କେଉଁ ମୁହୂର୍ତ୍ତରେ ମୃତ୍ୟୁ ଆସିବ କିଏ ବା କହିପାରିବ?
ଟ୍ରେନ୍ ଲେବୁଲ କ୍ରସିଂ ଗେଟ୍କୁ ନ ମାନି ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଜନସାଧାରଣ। ଗେଟ୍ ତଳେ ଯିବା ଏକ ବିପଦଜନକ ଅଟେ। ଜୀବନକୁ ଦାଉ ଲଗାଇ ଯିବା କ'ଣ ଦରକାର? ସର୍ବଦା ମନେ ରଖନ୍ତୁ, ଜୀବନ ମୂଲ୍ୟବାନ, ସମୟ ନୁହଁ। ଜୀବନ ଥିଲେ ସବୁକିଛି ସମ୍ଭବ। ଆମେ ଯେତେ ସଚେତନ ରହିବା, ସେତିକି ସୁରକ୍ଷିତ ରହିବା। ଏମିତି ଅଯଥାରେ ଗେଟ୍ ଲେବୁଲ କ୍ରସିଂ ତଳେ ଯାଇ ନିଜର ଜୀବନକୁ ବିପଦ ମୁଖରେ ପକାନ୍ତୁ ନାହିଁ। ଆପଣଙ୍କ ପରିବାର ଆପଣଙ୍କୁ ଅପେକ୍ଷା କରିଥିବେ। ଜୀବନ ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ ଓ ସଚେତନତା ହୁଅନ୍ତୁ। ଆମେ ଆପଣଙ୍କୁ ଆମ ଡିଟିଭି ଓଡ଼ିଆ ତରଫରୁ ସଚେତନତା ଜଣାଉଛୁ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ 31 କରୋନା ପଜିଟିଭ୍ ଚିହ୍ନଟ ହେବା ସହ 2 ଜଣ ପୌର କର୍ମଚାରୀ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ପ୍ରଶାସନର ମୁଣ୍ଡବ୍ୟଥାକୁ ବଢ଼ାଇ ଦେଇଛି। ଜିଲ୍ଲାରେ ସମୁଦାୟ 31 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି।
ସେମାନଙ୍କ ମଧ୍ୟରୁ 29 ଜଣ ସଙ୍ଗରୋଧ ଥିଲାବେଳେ 2 ଜଣ କରୋନା ଦାୟିତ୍ୱରେ ଥିବା ପୌର କର୍ମଚାରୀ ଅଛନ୍ତି। ବ୍ରଜରାଜନଗର ଅଞ୍ଚଳରେ ରତାଖଣ୍ଡିରୁ 4, ମହାବୀର ନଗରରୁ 4, ଲମଟିବାହାଲରୁ 1, ନୂଆପଡ଼ା ଲମଟିବାହାଲରୁ 1, ଗାୟତ୍ରୀ ନଗର 1, ହିଲଟପରୁ 1, ବାହାଦୁରପଡ଼ାରୁ ଜଣେ, ଦୁର୍ଗାନଗରରୁ ଜଣେ, ପୁରୁଣା ଚୁନାଭଟାରୁ ଜଣେ, ମଣ୍ଡଳିଆରୁ 2 ଜଣ, ଶାସ୍ତ୍ରୀନଗର ତେଲେନପାଲିରୁ ଜଣେ, ଅଭୟପୁରରୁ ଜଣେ, ଚୁହାକାନିରୁ ଜଣେ ରହିଥିବା ବେଳେ ଲଇକେରା ବ୍ଲକ ପାକିଲିପଡ଼ାରୁ ଜଣେ, କିର୍ମିରା ବ୍ଲକ ଅନ୍ତର୍ଗତ ଗୌଡ଼ପାନପାଲିରୁ 2, କୋଲାବିରା ବଡ଼ବାହାଲରୁ ଜଣେ, ଯୋଗିଆଡିହିରୁ ଜଣେ ରହିଛନ୍ତି। ଝାରସୁଗୁଡ଼ା ପୁରୁଣା ବସ୍ତିରୁ ଜଣେ, ତାଳପାଟିଆରୁ ଜଣେ, ଜମେରାରୁ ଜଣେ, ଲଇକେରା ବ୍ଲକ ଅନ୍ତର୍ଗତ ପାକିଲିପଡ଼ା ଟିଏମ୍ସି କେନ୍ଦ୍ରରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମିଶନ ଆଶ୍ରାରୁ ଜଣେ ମାନସିକ ଅନଗ୍ରସର ମହିଳାଙ୍କ ପଜିଟିଭ୍ ରିପୋର୍ଟ ଆସିଥିବା ସୂଚନା ମିଳିଛି। ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ତେବେ ଆଜି 2 ଜଣ କରୋନା ଯୋଦ୍ଧା ସଂକ୍ରମିତ ହେବା ପରେ ପ୍ରଶାସନର ବର୍ତ୍ତମାନ ଚିନ୍ତା ବଢ଼ିଥିବା ବେଳେ କୋଭିଡ ପରିଚାଳନା ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍, ଅଧିକାରୀ, ପୋଲିସ ନିଜ ନିଜ ସ୍ୱାବ ନମୁନା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହାସହ ଆଜି ଝାରସୁଗୁଡ଼ା ଜିଲ୍ଲାରେ 31 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 2 ଜଣ ଏଥିରେ ଅନ୍ତର୍ଭୁକ୍ତ ରହିଛନ୍ତି। ମ୍ୟୁନିସିପାଲିଟିର 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଝାରସୁଗୁଡ଼ା ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଝାରସୁଗୁଡ଼ା ଜିଲ୍ଲାରେ ଆଜି ଆରମ୍ଭ ହେଲା ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍ ପ୍ରକ୍ରିୟା। ପ୍ରତି ସପ୍ତାହ ଶେଷ 2 ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ଦିନ ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଆଜି ଦ୍ୱିତୀୟ ସପ୍ତାହରେ ସଟ୍ଡାଉନ୍।
ଏହି ନିର୍ଦ୍ଦେଶ ଅନୁସାରେ ଆଜି ସକାଳୁ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସିଲ୍ କରାଯାଇ କଡ଼ା ପୋଲିସ ପହରା ଦିଆଯିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସଟ୍ଡାଉନକୁ କିଭଳି ସବୁ ଲୋକ ମାନିବେ ତାର ନିରୀକ୍ଷଣ ନିଜେ ଜିଲ୍ଲା ଏସ୍ପି ରାହୁଲ ପିଆର, ଜିଲ୍ଲାପାଳ ସରୋଜ ସାମଲଙ୍କ ସହ ଅନ୍ୟ ଅଧିକାରୀମାନେ କରୁଛନ୍ତି। ଜିଲ୍ଲାରେ 5ଟି ସ୍ୱତନ୍ତ୍ର ଟିମ୍ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ସମନ୍ୱୟରେ ଗଠନ କରାଯାଇ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସହରାଞ୍ଚଳରେ ନଜର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ କିଛି ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ସଟ୍ଡାଉନ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ଏକା ସାଙ୍ଗରେ 31 ଜଣ ପଜିଟିଭ୍ ଚିହ୍ନଟ ପ୍ରଶାସନକୁ ଅସ୍ତବ୍ୟସ୍ତ କରିଦେଇଛି।
ଯାହା ଆଜିର ସ୍ଥିତି, ଆଜି ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ, ଗଲା ପୂର୍ବ ସପ୍ତାହ ଭଳି ଆଜି ମଧ୍ୟ ସେଇଭଳିଆ ପଦକ୍ଷେପ ନିଆଯାଇଛି। ଯାତାୟାତ ନାହିଁ। ଯେଉଁମାନେ ମୋଟରସାଇକେଲ ଯାଉଛନ୍ତି, ମେଡ଼ିକାଲକୁ ଛାଡ଼ିଦେଲେ ସମସ୍ତଙ୍କ ଗାଡ଼ି ଜବତ କରାହେଉଛି, ଡିଟେନ୍ କରାହେଉଛି। ଡିଟେନସନ୍ ସେଣ୍ଟର ଚାରି ଜାଗା ରଖାହେଇଛି: ବଢ଼େଇମୁଣ୍ଡା, ଆମର ପ୍ରସନ୍ନପଣ୍ଡା ଛକ, ବସଷ୍ଟାଣ୍ଡ ଏବଂ ଇଏ ଆମର ବଡ଼ମାଲ। ଚାରି ଥାନା, ସବୁ ଥାନାରେ ଥାନା ଅଫିସର ଅଛନ୍ତି ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ଚାରି ଜାଗାରେ ଚାରି ଜଣ ଅଛନ୍ତି। ତା ଛଡ଼ା ମଧ୍ୟ PCR van ପୁରା ଟାଉନ୍ ସାରା ବା ଗଳିକନ୍ଦି ବୁଲୁଛି। ଯେଉଁଠି ଲୋକ ରହିଲେ ବା ବାହାରିଛନ୍ତି ମୋଟରସାଇକେଲ, ଚାରି ଚକିଆ ଯାନରେ ବା ଦୁଇ ଚକିଆ ଯାନରେ ୱିଦାଉଟ୍ ପାସ୍ରେ, ତାଙ୍କୁ ମଧ୍ୟ ଜବତି କରାଯାଉଛି। ଏବଂ ଯେଉଁମାନେ ପ୍ଲାଣ୍ଟର, ବିଶେଷ କରି ଆମର ବେଦାନ୍ତା ଭୂଷଣ ପ୍ଲାଣ୍ଟ, ଯେଉଁମାନେ ମୋଟରସାଇକେଲ ଯାଉଛନ୍ତି, ତାଙ୍କୁ ମଧ୍ୟ ଜବତି କରାଯାଉଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜ୍ୟରେ ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ 400ରୁ 500 କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 12,000 ପାର ହୋଇଯାଇଛି ଏବଂ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ବିପତ୍ତି ସମୟରେ କରୋନା କବଳରୁ ବର୍ତ୍ତି ପାରୁନାହାନ୍ତି କରୋନା ଯୋଦ୍ଧା। ପ୍ରତ୍ୟେକ ପଞ୍ଚାୟତରେ ପ୍ରବାସୀଙ୍କ ପାଇଁ ହୋଇଥିବା କ୍ୱାରେଣ୍ଟିନ୍ ସେଣ୍ଟରର ଦେଖାଶୁଣା କରିବା ପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏବେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଡୁଙ୍ଗମାଳ ପଞ୍ଚାୟତର ସରପଞ୍ଚଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ସରପଞ୍ଚଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ପଞ୍ଚାୟତକୁ ଗତକାଲି ସନ୍ଧ୍ୟା 7ଟାରୁ ଆସନ୍ତା ରବିବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଚିଲିକା ବ୍ଲକ ଡୁଙ୍ଗମାଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ନିଜ ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ କାର୍ଯ୍ୟରତ ଥିଲେ। ଗତ ଜୁଲାଇ 6 ତାରିଖରେ ସେ ଜ୍ୱର ଥଣ୍ଡାରେ ପୀଡ଼ିତ ହୋଇଥିଲେ। ଏଣୁ ଏମ୍ସ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଯାଇଥିଲେ। ସେଠାରେ ତାଙ୍କର ସ୍ୱାବ ପରୀକ୍ଷା କରାଯାଇଥିଲା। ତେବେ ରିପୋର୍ଟ ପଜିଟିଭ୍ ଆସିବାରୁ ତାଙ୍କୁ ସେଠାରୁ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ସୂଚନା ଦେଇଛନ୍ତି ସରପଞ୍ଚ। କୋଭିଡ ଯୋଦ୍ଧା ଜଣକ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ପାଇବା ପରେ ପଞ୍ଚାୟତର ସୁରକ୍ଷା ଦୃଷ୍ଟିରୁ ପଞ୍ଚାୟତକୁ 72 ଘଣ୍ଟା ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଥିବା ସରପଞ୍ଚ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କୌଣସି ରୋଗ ସହ ଲଢ଼ିବାକୁ ହେଲେ ରୋଗ ପ୍ରତିରୋଧକ ଶକ୍ତିର ଆବଶ୍ୟକତା ରହିଛି। ତେବେ ଶରୀରରେ କେମିତି ବଢ଼ାଇବେ ଏହି ରୋଗ ପ୍ରତିରୋଧକ ଶକ୍ତି? ଦିନକୁ ଦିନ ନୂଆ ନୂଆ ଭୂତାଣୁ ସଂକ୍ରମଣ ହେଉଛି। ଏହି ଭୂତାଣୁ ସହ ଲଢ଼ିବାକୁ ହେଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିର ଭୂମିକା ରହିଛି। କେବଳ କରୋନା ନୁହେଁ, ଅନ୍ୟ ରୋଗଠାରୁ ରକ୍ଷା ପାଇବା ପାଇଁ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହେବା ଦରକାର। ସୁଷମ ଖାଦ୍ୟ ସହ ଅନ୍ୟ କେତେକ ଦିଗ ଉପରେ ଧ୍ୟାନ ଦେଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣିବା, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ହେଲେ କ'ଣ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରତିଦିନ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଆମେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଖାଦ୍ୟ ଖାଇବା ଦରକାର। ଆଣ୍ଟିଅକ୍ସିଡାଣ୍ଟ ଖାଦ୍ୟ ଆମ ଶରୀରର ବିଷାକ୍ତ ପଦାର୍ଥକୁ ନଷ୍ଟ କରିଦିଏ। କ୍ୟାଲସିୟମ, B2, B6, vitamin D ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଉଷୁନା ଭାତ, କ୍ଷୀର, ଦହି, ଛତୁ, ରାଶି, ପାଳଙ୍ଗ, ଫୁଲକୋବି, ଗାଜର, ବାଦାମ ଆଦି ଖାଇଲେ ଶରୀରକୁ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ଏହା ସହ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ଅନ୍ୟ ସଂକ୍ରମଣରୁ ଆମକୁ ରକ୍ଷା କରିଥାଏ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ଅନ୍ୟ ସଂକ୍ରମଣରୁ ଆମକୁ ରକ୍ଷା କରିଥାଏ। ଅଁଳା, ଲେମ୍ବୁ, କମଳାରେ ଭିଟାମିନ୍ ସି ଅଧିକ ମାତ୍ରାରେ ଥାଏ। ବ୍ରୋକଲି, ବନ୍ଧାକୋବି ତରକାରୀ, ଫୁଲକୋବିରେ ମଧ୍ୟ ଭିଟାମିନ୍ ସି ମିଳିଥାଏ। ହଳଦୀରେ ପ୍ରଚୁର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଏ। ଆମ ଶରୀର ପାଇଁ ଭିଟାମିନ୍ ଡି ଲାଭଦାୟକ। ଭିଟାମିନ୍ ଡି ଶରୀରରେ ଏପରି ଏକ ପ୍ରୋଟିନ୍ ସୃଷ୍ଟି କରେ, ଯାହା ବ୍ୟାକ୍ଟେରିଆ ଏବଂ ଭୂତାଣୁକୁ ନଷ୍ଟ କରିଦିଏ। ଅଣ୍ଡା, ଛତୁ ଖାଇଲେ ଭିଟାମିନ୍ ଡିର ଆବଶ୍ୟକତା ପୂରଣ ହୋଇପାରିବ। ଦହି ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। କଞ୍ଚା ରସୁଣରେ ଏଲିସିନ୍, ସୋଡ଼ିୟମ, ଭିଟାମିନ୍ ସି ଏବଂ ବି ଥିବାରୁ ଏହାକୁ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ତୁଳସୀ ଉତ୍ତମ ଉତ୍ସ। ପ୍ରତିଦିନ 3ଟି ତୁଳସୀ ପତ୍ର ଖାଇଲେ ଶରୀରରେ ଇମ୍ୟୁନିଟି ପାୱାର ବଢ଼ିଥାଏ। ପ୍ରଚୁର ପରିମାଣର ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇଲେ ଶରୀରରେ ଆଣ୍ଟିବଡି ତିଆରି ହୋଇଥାଏ। ସବୁବେଳେ କୌଣସି ନା କୌଣସି ଶାରୀରିକ କାମ କରନ୍ତୁ। ଆପଣ ସକ୍ରିୟ ରହିଲେ ରୋଗଗ୍ରସ୍ତ ହେବାର ଆଶଙ୍କା କମିଯାଏ। ଏହା ସହ ପ୍ରତିଦିନ ଅଧଘଣ୍ଟା ଏକ୍ସରସାଇଜ୍ କରନ୍ତୁ। କିଛି ସମୟ ଖରାରେ ଭ୍ରମଣ କରନ୍ତୁ। ଦିନକୁ ପ୍ରାୟ 7-8 ଘଣ୍ଟା ଶୁଅନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଲା, ନିଜକୁ ଚାପମୁକ୍ତ ରଖନ୍ତୁ। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ବାୟୁରେ ବ୍ୟାପୁଛି କରୋନା ଭୂତାଣୁ, ବୈଜ୍ଞାନିକଙ୍କ ଦାବି ପରେ ଗାଇଡଲାଇନ୍ ବଦଳାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପାଟ୍ରୋଲିଂ ବେଳେ ଟାଙ୍ଗୀ ଅବକାରୀ ବିଭାଗ 16 ନମ୍ବର ଜାତୀୟ ରାଜପଥର ନାଚୁଣୀ ପେଟ୍ରୋଲ ପମ୍ପ ନିକଟରୁ 5 କେଜି ଚୋରା ଗଞ୍ଜେଇ ସହ ଏକ ସ୍କୁଟି ଜବତ। ଯାଜପୁର ବଡ଼ଚଣା ସେବକ ଜରାଶ୍ରମ ଓ ବୁଢ଼ା କେନ୍ଦୁଆ ଅନାଥ ଆଶ୍ରମରେ ନିଆରା ଢଙ୍ଗରେ ପାଳନ କରିଛନ୍ତି ବିବାହ ଉତ୍ସବର ଚତୁର୍ଥ ଦିବସ। ଯାଜପୁର ବରୀରେ ଭୟାବହ ଅଗ୍ନିକାଣ୍ଡ। 4 ବଖରା ଘର ପୋଡ଼ି ପାଉଁଶ ହୋଇଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଶତ ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତ କରିପାରିନଥିଲେ ଗ୍ରାମବାସୀ। ଏବଂ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୌଡ଼ପଡ଼ା ସର୍ବୋଦୟ ସେବା ସମିତିରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀର ଆତ୍ମହତ୍ୟା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।